କୋରାପୁଟ କୁନ୍ଦୁରାରେ ବାହୁଡା଼ ଯାତ୍ରା ମହାସମାରୋହରେ ପାଳିତ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମାଉସୀ ମା ଘରେ ଲୀଳାଖେଳା ସାରି ବାହୁଡ଼ି ଯାଇଛନ୍ତି ଶ୍ରୀମନ୍ଦିରକୁ। ସାଙ୍ଗରେ ନେଇଯାଇଛନ୍ତି ଭାଇ ଭଉଣୀଙ୍କୁ। ଏହି ଘର ବାହୁଡ଼ାରେ କୁନ୍ଦୁରା ଅଞ୍ଚଳର ହଜାର ହଜାର ଭକ୍ତ ବର୍ଷାରେ ଭିଜିବାକୁ ଖାତିର ନ କରି ସମ୍ପୂର୍ଣ୍ଣ ଭିଜି ଯାଇଥିଲେ ଜଗନ୍ନାଥଙ୍କ ଭକ୍ତିରେ। ମହାମାରୀର 2 ବର୍ଷ ପରେ ରଥଯାତ୍ରା ହୋଇଥିବା ଯୋଗୁଁ କୁନ୍ଦୁରା ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିରର ଆୟୋଜକ ଶ୍ରୀ ଗଣେଶ୍ୱର ଶତପଥୀଙ୍କ ତତ୍ତ୍ୱାବଧାନରେ ଏବଂ କୁନ୍ଦୁରାର ସମସ୍ତ ବୁଦ୍ଧିଜୀବୀଙ୍କ ସାହାଯ୍ୟ ସହଯୋଗରେ ଏହି ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି।
ବର୍ତ୍ତମାନ ଆମେ ଅଛୁ କୁନ୍ଦୁରା ରଥ ଉପରେ। ଆଜି ବାହୁଡ଼ା ଯାତ୍ରା। ଏହି ଅବସରରେ ଆମ ସହିତ ଅଛନ୍ତି କୁନ୍ଦୁରାର ଜଣେ ବିଶିଷ୍ଟ ଧାର୍ମିକ ବ୍ୟକ୍ତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ। ବୁଝିବା ଏଇ ରଥଯାତ୍ରା ଉପରେ କ'ଣ କହିବେ, ତାଙ୍କର ମତାମତ କ'ଣ କହିବେ ଶ୍ୟାମ ବାବୁ ଆଜିର ଏଇ ବାହୁଡ଼ା ଯାତ୍ରା ଅବସରରେ?
ଜୟ ଜଗନ୍ନାଥ। ଓଡ଼ିଶାର ଆରାଧ୍ୟ ଦେବତା କୋଟି କୈବଲ୍ୟନାଥ ଜଗତନାଥ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାରେ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ପରେ ଆଜି ଯାତ୍ରା ଆସିଛି। ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା, ଭକ୍ତମାନେ ଉତ୍ସାହିତ, ହଜାର ହଜାର ଭକ୍ତଙ୍କ ସମାବେଶ। ବର୍ଷାକୁ ଖାତିର ନ କରି ବହୁତ ବହୁତ ପରିମାଣରେ ସାହାଯ୍ୟ ସହଯୋଗ କରି ଆଜି ଭକ୍ତମାନେ ଆମକୁ ସାହାଯ୍ୟ କରିଛନ୍ତି। ଆଜି ପୋଲିସ ଭାଇମାନଙ୍କର ସହଯୋଗରେ ମଧ୍ୟ ବହୁତ ସୁନ୍ଦର ଭାବରେ ବାହୁଡ଼ା ଯାତ୍ରା ଆଜି ଉଦଯାପନ ହେବାକୁ ଯାଉଛି। ଆଜି ଆମର ଡ୍ରାଇଭର ମହାସଂଘର ଭାଇମାନଙ୍କ ଆଜି ଯେଉଁ ସାହାଯ୍ୟ କରିଛନ୍ତି, ତାଙ୍କମାନଙ୍କର ସାହାଯ୍ୟ ମଧ୍ୟ ଅତୁଳନୀୟ। ଜୟ ଜଗନ୍ନାଥ। ଯାହା ହଉ।
ବର୍ତ୍ତମାନ ଆମେ ଅଛୁ ବାହୁଡ଼ା ଯାତ୍ରା ଅବସରରେ କୁନ୍ଦୁରା ରଥ ଉପରେ। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଶିବଶଙ୍କର ରଥ ମହୋଦୟ। ବୁଝିବା ଆଜିର ଏଇ ରଥଯାତ୍ରା ଉପରେ କ'ଣ କହିବେ ନନା। ନନା, ଆଜିର ଏଇ ରଥଯାତ୍ରା କାର୍ଯ୍ୟକ୍ରମ ଉପରେ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଏ ଶୁଭ ସନ୍ଧ୍ୟାରେ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଯାଇଥିଲା। ଆଜି ଦେଖୁଛ ଲୋକ ସମୁଦ୍ର। ଜୟ ଶ୍ରୀ ଜଗନ୍ନାଥଙ୍କର ଦୟାରେ ଆଜି ଲୋକ ଲୋକ ଲୋକ, ଆଜି ଲୋକ ସମୁଦ୍ର ହେଇଯାଇଛି, ପାଣି ସମୁଦ୍ର ହେବା କଥା। ଆଜି କୁନ୍ଦୁରା ଜଗନ୍ନାଥଙ୍କର ଲୀଳା ଅପାର, ଅନନ୍ତ, ଅବର୍ଣ୍ଣନୀୟ।
କୋରାପୁଟ କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।